ନା, ମୁଁ କରିବିନି।
କାହିଁକି?
ନା, ମୋ ଇଚ୍ଛା ନାହିଁ।
ଆଉ ତ ଝିଅ ଗାଇବ, ଦି ପଦ ଗାଇଦେ, ମୁଁ
ହେ ବୟସ 22 ସତେ କି
ମ୍ୟାଡାମ।
ଆରେ କଣ ହେଲା?
ଦିଦି।
ଆରେ କଣ ହେଲା?
ମୋର
କଣ ହେଲା ତୋର?
ଫାଟି ଯାଇଛି।
ମାନେ ବୁଝିପାରୁନି।
ବୁଝିପାରୁନ?
କଣ କହୁଛୁ ମୁଁ ବୁଝିପାରୁନି।
ମୋର ଗୋଡ ଉପରେ ଚଢିକି ଫଟେଇ ଦେଇଛି।
ଗୋଡଟାକୁ ଫଟେଇ ଦେଇଛି, ସେଇ କଥା କହୁନୁ ପାଇଁ କହୁଛୁ କଣ? ପାଲା ହେଲା ବିଦଗ୍ଧ କଳା।
କଣ ପାଲାକୁ ଆଉ କୋଉ କଳା ବୋଲି କହିବି?
ପାଲା ହେଲା ବିଦଗ୍ଧ କଳା।
ହଁ।
ସାହିତ୍ୟ ସଂସ୍କୃତି ପରିବେଷଣ।
ହଁ।
ଭଲ କି ଟିକେ କଥା କହ।
ଭଲ କି କହିବି ନା? କଥା ଭୁଲ ହେଲା।
କି କହ, କଣ କହୁଛୁ?
ମୋ କହିବା କଥା ଯେ ସେ ଚଢିକି ଫଟେଇ ଦେଲା।
ତୋ ଗୋଡଟାକୁ ଫଟେଇ ଦେଲା।
ତମେ ମୋ ସାଙ୍ଗରେ 20 ବର୍ଷ ପାଲା ଗାଇଲଣି, କୋଉ ଦିନ ରାଗିନଥିଲ, ଆଜି କାହିଁକି ରାଗି?
ଯେ ମାମୁଁ।
ଗଙ୍ଗା।
ଯଦି ଏଇ ସ୍ୱରରେ ପକେଇଥାନ୍ତ ମନ ଲାଗିଛି।
ଓ ସ୍ୱର।
ଅନ୍ୟମନସ୍କ ରହୁଛ।
ଆଙ୍କର ଭୁଲ ନା ମୋର ଭୁଲ?
ତମର।
ମୋର ଭୁଲ। ଆଉ ଭିତରେ କେତେବେଳେ ମୋର ହୁଏ ଆଉ।
ଆରେ ଆମର ତ ଆଉ ରେଟ୍ ନାହିଁ କି ଡେଟ୍ ନାହିଁ କି କ୍ୱାଲିଟି ନାହିଁ କି ଫେସ୍ ନାହିଁ।
ଫେସ୍ ଅଛି, କ୍ୱାଲିଟି ଅଛି, ଡେଟ୍ ଅଛି, ରେଟ୍ ଅଛି। ଅଛି ତାର ସବୁ। ମୁଁ ମରିଗଲି।
ଦେହ ଦୁର୍ବଳ ହେଲେ ମାଡ଼ ପ୍ରବଳ।
ହଁ, ମାଡ଼ ତ ବହୁ ପ୍ରକାର। ଆଉ ଦେଖି ତୋ ତାଙ୍କ ମାଟକୁ ତୋ ନାଚ କେମିତି ହଉଛି ଟିକେ ଦେଖିବା।
ହଉ, ଉଠିଯାଅ।
ହଉନି?
ହେଇକି ବଳୁଛି।
ବଳୁଛି।
ତମେ ଦିଟା ଫୁଟଉଛ, କୁକୁଡ଼ା ବି ଫୁଟେଇବନି।
ଆସ ଶୁଣି।
ଏ ଛନ ଛନ ମନ ମୋର ରୂପ ଯୌବନ। ରୂପ ଯୌବନ। କେତେ କଥା ଆସିଲେ ବି ମାନେ ନାହିଁ ମୋର ମନ। କେତେ କଥା ଆସିଲେ ବି ମାନେ ନାହିଁ ମୋର ମନ। କୁଆରୀ କଣ୍ଢେଇ ଦିଏ ମୋର ହାତ ଧରିଲେ ବସିଏ। କୁଆରୀ କଣ୍ଢେଇ ଦିଏ ମୋର ହାତ ଧରିଲେ ବସିଏ। ସହର ବଜାର ନଗରରେ ଦେବି।
ତାକୁ ଦବାର କାରଣ ଅଛି। ତାର ଝାଡା। ତାକୁ ଝାଡା ନଉଛି ରାତି।
ଆରେ, ସେ ଲାଟିନ୍ ଦେଖିନି, ତମେ ଦେଖିନି ଲାଟିନ୍?
ତମେ ଲାଟିନ୍ ଦେଖେଇବାକୁ ନଉଛ?
ଆଉ ଦବା ନା।
କଣ ଦବ?
ଏଇଟା ଝିଅକୁ ଭିଡ଼ାଭିଡ଼ି କରିକି ନେଲି, ତାକୁ ଦବା ନା।
ହଉ ଦିଅ, କଣ ଦବ ଦିଅ।
ଦବା।
ଗୋଟେ ବଢିଆ ଜିନିଷଟା ଦବ।
ଦିଅ, ଭଲ ଜିନିଷ ଟିକେ।
ନମସ୍କାର, ନମସ୍କାର। ତମେ ମାନେ ମତେ ଚିହ୍ନି ପାରୁନ?
ତୁମେ କିଏ ସେ?
ମୁଁ ହଉଛି ପସନ ପାଷାଣୀ।
ଏଠିକି ଆସିବାର କାରଣ?
ପିଲା ଦେଖିଲେ, ତମ ଭିତରେ ଗୋଟିଏ ଝିଅଟି ନୃତ୍ୟ କରୁଛି। ନୃତ୍ୟ ଦେଖିକି ମୋ ଇଚ୍ଛା ହେଲା, ମୁଁ ଟିକେ ମାଡ଼ି ଆଇଛି।
ଦେଖି ସାର୍ ମାଡ଼ି ଆସିବେ।
ହଁ, ତମ ମାନଙ୍କୁ ମୁଁ ଚାରୋଟି ଜିନିଷ ଦେବି।
କଣ କଣ ଦେବ?
ଜିନିଷ ଦବ?
ତମ ଉପକାର୍ଯ୍ୟ ହବ।
ଉପକାରରେ ଲାଗିବ ଚାରୋଟି ଜିନିଷ।
ହେଲେ ମୋ କାର୍ଯ୍ୟ କିଏ କରିବ? ତମେ ମାନେ କରିପାରିବ ତ?
ହଁ, କଣ କଣ କହୁନାହାନ୍ତି ସାରେ।
କହୁଛି, ତମେ ମାନେ ମତେ ଖାଲି ଭୋଟ ଦେଇ ଜିତେଇ ଦିଅ। ଚାଳରେ ରୁଅ ରଖିବିନି, ରାମ୍ପି ଦେବି। ବାଡ଼ିଆରେ କୁହ ରଖିବିନି, ପୋତି ଦେବି। ବାଡ଼ିଆରେ ପୁଅ ରଖିବିନି, ରାମ୍ପି ଦେବି।
ଘରେ ପୁଅ ରଖିବିନି?
ଆଉ ରୁଅ ରଖିବିନି।
ଓହୋ, ଏଇ ଚାରୋଟି ଜିନିଷ।
ହଁ।
ହେଲେ ତୁମେ କହୁଛ ଘରେ ପୁଅ ରଖିବିନି, ମାନେ କଣ?
ପୁଅ ରଖିବିନି ମାନେ ତମେ କିଛି ବୁଝି ପାରୁନ।
ନାଇଁ ନାଇଁ ସାର୍, ବୁଝିପାରୁନି।
ତମେ ମାନେ ଖାଲି ମତେ ଭୋଟ ଦେଇ ଜିତେଇ ଦେଲେ ଚାଳରେ ରୁଅ ରଖିବିନି ମାନେ ଆଉ ରୁଅ ଖେଞ୍ଚିବନି।
ପୁଅ ଖେଞ୍ଚିବନି ମାନେ କଣ?
ଇନ୍ଦିରା ଆବାସ କରିଦେବି।
ଫାଙ୍କା ଥବ, ଲୋକ ସବୁ ମରିବେ।
ନା ନା ନା, ଗୋଟିଏ ଗୋଟିଏ ଇନ୍ଦିରା ଆବାସ କରିଦେବି।
ଆରେ ସେଇଟା ଇନ୍ଦିରା ଆବାସ।
ଇନ୍ଦିରା ଆବାସ କରିଦେବି। ଆଉ ଚାଳ ଥବ ଯେ ରୁଅ କେଞ୍ଚିବ। ଛାତ ତଳେ ରହିବ, ଭାରି ଖୁସି ହବ।
ଘରେ ପୁଅ ରଖିବିନି।
ଘରେ ପୁଅ ରଖିବିନି ମାନେ ଅଭାବ କିଛି ନାହିଁ।
କଣ କରିବ?
ମାନେ ସମସ୍ତଙ୍କ ପୁଅ
ପୁଅ ମାନଙ୍କୁ ନେଇଯିବ, ବାପ ମା ଛେଉଣ୍ଡ କରିଦବ ନା କଣ?
ନା ନା।
ଆଉ କଣ?
ଡିଜେଲ ଅଟୋ କିଣିକି ସବୁ ଭଡା ଲଗେଇଦେବି, ପିଲାମାନେ ଖାଲି ରୋଜଗାର କରିବେ।
ହଁ ହଁ ହଁ
କେତେ ଜ୍ଞାନ ମୋର।
ମନ୍ତ୍ରୀ ଆମର ଆଉ।
ବାଡ଼ିଆରେ କୁହ ରଖିବିନି।
କଣ କରିବ?
ତାକୁ ପୋତିଦେବି, ପାଣି ନିହୁନ ମରିବ।
ହଁ, ସେଇଆ ତ।
ହାଙ୍କିଆ କଳ ବସାଇଦେଲେ ପାଣି ଖାଲି ହାଙ୍କିବ।
ହଁ, ଟିପିଲେ ଲାଇଟ୍, ମୋଡ଼ିଲେ ପାଣି।
ଆହା। ଆଚ୍ଛା, ବାଡ଼ିଆରେ ଗୁହ ରଖିବିନି।
କଣ ରଖିବନି? ସବୁ ଖାଇଯିବ ନା କଣ?
ଏ ନା, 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 ନା। ବାଡ଼ିଆରେ ମୁଁ ଲାଟିନି କରିଦେଲେ ସୁସ୍ଥରେ ରହିବ।
ହଁ, ପାଇଖାନା କରିଦବ, ବରପାଲି ପାଇଖାନା।
ତମେ ମାନେ ଖାଲି ମତେ ଭୋଟ ଦେଇ ଜିତେଇ ଦିଅ।
ତମ ଚିହ୍ନ କଣ?
ତମର ଚିହ୍ନ କୋଉ ଚିହ୍ନ?
ଧଳା ଚିହ୍ନ।
ଧଳା ଚିହ୍ନ, ଧଳା ଚିହ୍ନ।